ଭୁବନେଶ୍ୱରରେ ଏବେ ରାଜନୀତି ସରଗରମ। ସମସ୍ତ ଦଳୀୟ କର୍ମୀଙ୍କ ମନରେ ପ୍ରଶ୍ନ, ପୁଣି କିଏ ଜିତିବ? ଏହି ପରିପ୍ରେକ୍ଷୀରେ ୱାର୍ଡ ନମ୍ବର 38ର ଆଗ ଧାଡ଼ିର ନେତ୍ରୀ ରାଜଶ୍ରୀ ମହାନ୍ତି କହିଛନ୍ତି, ବହୁ ସମସ୍ୟାର ସମାଧାନ କିପରି ସମାଧାନ ହେବ ସେଥିପାଇଁ ଆମେ ସଦା ସର୍ବଦା ଚେଷ୍ଟିତ। ମୁଖ୍ୟ ସମସ୍ୟା ହେଉଛି ପାଣି ଓ ସୁଏଜ୍ ସିଷ୍ଟମ। ବିଜେଡି ସହିତ ଆଗରୁ କାମ କରିଛି, ଏବେ ସ୍ୱାଧୀନ ପ୍ରାର୍ଥୀ ରୂପେ ରହି ଜନସାଧାରଣଙ୍କ ଦୁଃଖ ଓ ସୁଖ ସହିତ ଜୀବନ ଥିଲା ପର୍ଯ୍ୟନ୍ତ ସେବା କରିବି। 38 ନମ୍ବର ୱାର୍ଡର ସମସ୍ତ ଜନସାଧାରଣଙ୍କ ପ୍ରିୟଭାଜନ ହୋଇଥିବା ରାଜଶ୍ରୀ ମହାନ୍ତି ଆଗାମୀ ନିର୍ବାଚନ ମଣ୍ଡଳୀର ଅପୂର୍ବ ସଫଳତା ଲାଭ କରିବେ ବୋଲି ଆଶା ପ୍ରକାଶ କରିଛନ୍ତି।
ମେନ୍ ଗେଟ୍ ପାଖରେ ସୁଶ୍ରୀ ସଙ୍ଗୀତା ମଲ୍ଲିକ ଯୋଉ ୱାର୍ଡ ନମ୍ବର 29ଙ୍କର ସେକେଣ୍ଡ ପ୍ରପୋଜର ଅଛନ୍ତି, ଦୟାକରି ସେଇଠି ଯୋଉ ଅଛନ୍ତି ପୋଲିସ ଭାଇମାନଙ୍କୁ ଅନୁରୋଧ କରୁଛୁ,
ରାଜଶ୍ରୀ ମହାନ୍ତି। ସ୍ୱାଧୀନ।
କଣ ମୁଦ୍ଦା ରଖି ଲଢୁଛନ୍ତି?
ତାଙ୍କର ସେକେଣ୍ଡ ପ୍ରପୋଜରକୁ ଛାଡ଼ନ୍ତୁ।
ସ୍ୱାମୀଙ୍କ ସହିତ କାମ କରିବାକୁ ଚାହୁଁଛି।
ସୁଶ୍ରୀ ସଙ୍ଗୀତା ମଲ୍ଲିକ, ୱାର୍ଡ ନମ୍ବର 29ର ସେକେଣ୍ଡ ପ୍ରପୋଜର।
ସ୍ୱାମୀ ମୋର ଦୀର୍ଘ 2020 ଆରମ୍ଭ କଲେଣି, ସେ ବହୁତ ଦିନ ହେଲା କାମ କରୁଛନ୍ତି ସ୍ୱାମୀ।
ଯୋଉମାନଙ୍କୁ ଡକାଯାଇନି, ଦୟାକରି ଗେଟ୍ ପାଖରେ ଗହଳି କରନ୍ତୁ ନାହିଁ,
ଆଉ ସ୍ୱାମୀଙ୍କ ସହିତ କାମ କରିବି ଆଗକୁ। ଆଉ
ୱାର୍ଡର ଲୋକ କେତେ ସମର୍ଥନ କରିବେ ବୋଲି ଭାବୁଛନ୍ତି?
ବାହାରେ ରୁହନ୍ତୁ। କେବଳ କ୍ୟାଣ୍ଡିଡେଟ୍ ମାନେ ଭିତରକୁ ଆସନ୍ତୁ, ଅନ୍ୟମାନେ ବାହାରେ ରୁହନ୍ତୁ।
ୱାର୍ଡ ଲୋକ ସମସ୍ତେ ସମର୍ଥନ କରୁଛନ୍ତି। ଆମେ ବିଜେଡି ବି ଥିଲୁ, ମୋ ସ୍ୱାମୀ ବିଜେଡି ବି କାମ କରୁଥିଲେ, ଆଉ ସ୍ୱାମୀଙ୍କ ସହିତ ମୁଁ ବି ଆଗକୁ ଯାଇ କାମ କରିବାକୁ ଚାହିଁବି।
ଯେତେବେଳେ ଡକାଯିବ ଆପଣମାନେ ଆସିବେ।
ଇଲେକ୍ସନ ଜିତିବା ପରେ ମଧ୍ୟ, 5 ବର୍ଷ ପରେ ମଧ୍ୟ ଲୋକମାନଙ୍କ ସହିତ ସେମିତି ବଣ୍ଡିଂ ରହିବ ନା ରହିବ?
ବଣ୍ଡିଂ ରହିବ, ସମସ୍ତଙ୍କ ସହିତ ବଣ୍ଡିଂ ରହିବ।
କଣ କହିବେ ଆପଣ ୱାର୍ଡ,
51 ୱାର୍ଡର ରଙ୍କନିଧି ଦେହୁରୀ ଭିତରକୁ ଆସନ୍ତୁ।
ଆପଣ ୱାର୍ଡର ଲୋକମାନଙ୍କୁ କଣ କହିବାକୁ ଚାହିଁବେ ଆମ ମାନଙ୍କ ମାଧ୍ୟମରେ?
ତାଙ୍କର କ୍ୟାଣ୍ଡିଡେଟ୍ ଏବଂ କ୍ୟାଣ୍ଡିଡେଟଙ୍କର ପ୍ରପୋଜର ଏବଂ ସେକେଣ୍ଡ
ଆଗମନ ପାଇଁ ମୁଁ ତାଙ୍କର କାମ କରିବି, ଯେମିତି ଗୋଟେ ଆସିଛି ସବୁ ସରକାରଙ୍କର ଯୋଉ ଅଛି କାର୍ଯ୍ୟକ୍ରମ ସବୁ ସେଥିରେ ମୁଁ ସାମିଲ କରିବି।
ରଙ୍କନିଧି, ରଙ୍କନିଧି ଦେହୁରୀଙ୍କର ଯୋଉ ସେକେଣ୍ଡ ଏବଂ ପ୍ରପୋଜର ବାହାରେ ଅଛନ୍ତି, ଦୟାକରି ଭିତରକୁ ଆସନ୍ତୁ।
ଯାହା ସ୍ୱାମୀ ତ କାମ କରୁଛନ୍ତି, ଆଉ ଯାହାର ଟିକେ ଟିକେ ଯୋଉ ଅସୁବିଧା ଥିବ, କାମ ଯାହାର ଥିବ, ଅବଶ୍ୟ ସମସ୍ତଙ୍କର କାମ କରିବି।
ୱାର୍ଡ ନମ୍ବର 51।
ମ୍ୟାଡାମ, ଯୋଉ ପଞ୍ଚାୟତ ରାଜରେ ଯୋଉ ବିଜେଡିର ଦମଦାର ବିଜୟ ହେଲା, ଆପଣ ଭାବିପାରୁଛନ୍ତି ଆପଣ ଦଳକୁ ଟକ୍କର ଦେଇପାରିବେ?
ଚେଷ୍ଟା କରିବି, ଲୋକଙ୍କ ସମର୍ଥନ ଅଛି। ଆମେ ବି ବିଜେଡିରେ ଥିଲେ, ଆମେ ବିଜେଡିରେ କାମ କରୁଛୁ, ବିଜେଡି ପାଇଁ ସ୍ୱାମୀମାନଙ୍କ ସହିତ କାମ କରିବୁ।
Bureau report, MBTV.